ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋର ସବୁ ଭାଇ ଭଉଣୀମାନଙ୍କୁ ଏପଟୁ ସେପଟୁ, ଇଆଡ଼ୁ ସିଆଡ଼ୁ, ଚାରିଆଡ଼ୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ବିନ୍ଦାସ ଥିବେ ଆଉ ଲାଇଫଟାକୁ ଏନ୍ଜୟ କରୁଥିବେ। ଆଉ ବର୍ତ୍ତମାନ ଆମେ ବାହାରିଲୁ ସମ୍ବଲପୁରରୁ କୋରାପୁଟ ଟ୍ରିପ୍ରେ। ବର୍ତ୍ତମାନ ବାହାରିଲୁ। ସେପଟେ ଯାହା ଯାହା ଅଛି ସବୁ ପୁରା ଏକ୍ସପ୍ଲୋର କରାହେବ। କିନ୍ତୁ ଫାଷ୍ଟ କଥା କହୁଛି କି କୋରାପୁଟ ଯିବାର ଏଇଟା ମୋର ଦୁଇଥର, ମାନେ ଯିବାର ଏଇଟା ମୋର ଦୁଇଥର ଟାଇମ୍ ହେବ। ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି।
ନାଇଁ, ନେଇଛି।
ଫାଇନାଲି ଆସିକି ଆମେ ରାତି 12ଟା ସୁଦ୍ଧା ଆସିକି ପହଞ୍ଚିଗଲୁ ଜୟପୁର ହୋଟେଲ, ଆମର ଉଦୟ ପ୍ୟାଲେସ୍। ଆଉ ରୁମ୍ଟା ଦେଖିବାକୁ ଲାଇକ୍ ଏମିତି ଥିଲା। ଆଉ ରୁମ୍ର ପ୍ରାଇସ୍ ହେଉଛି, ମାନେ ଆମେ 3 ଦିନ ପାଇଁ ରହିବୁ, ଦୁଇଟା ରୁମ୍ ନେଇଥିଲୁ, 10,000 ଭଳିଆ। ତ ଲାଟ୍ରିନ୍ ବାଥରୁମ୍ ତ ଏମିତି ଅଛି, ଦେଖନ୍ତୁ। ଆଉ ଭଲ ଅଛି, ସଫା ଅଛି, ଅବଭିୟସଲି ସଫା ରହିବ। ତଥାପି ରୁମ୍ଟା କିନ୍ତୁ ଛୋଟ ହେଇଗଲା। ଏଇଟା ଆମର ଲିଫ୍ଟ ଆସିଗଲା, ଦେଖନ୍ତୁ। ଭଲ ଅଛି, ଛୋଟ ଅଛି, ଚଳିବ। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋର ସବୁ ଭାଇ ଭଉଣୀମାନଙ୍କୁ ଏପଟୁ ସେପଟୁ, ଇଆଡ଼ୁ ସିଆଡ଼ୁ, ଚାରିଆଡ଼ୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ବିନ୍ଦାସ ଥିବେ, ଲାଇଫଟାକୁ ଏନ୍ଜୟ କରୁଥିବେ। ତ ଆମେ କାଲିଠୁ ବାହାରିକି ଆସିଛୁ କୋରାପୁଟ, ସମ୍ବଲପୁର କୋରାପୁଟ। ଆମର ହେବ 400 କିଲୋମିଟର ପାଖାପାଖି ହେଇଗଲା। ତ 10 ଘଣ୍ଟା ପାଖାପାଖି ଲାଗିଲା, କାରରେ ଆସିଲୁ। ତ ଆସିଲା ବେଳେ କିଛି ବେଶୀ ବ୍ଲଗ୍ କରିନି, ଯାହା ସୁଟ୍ କରିଥିଲି ସେତିକି ପକେଇଛି। ଆଉ ବର୍ତ୍ତମାନ ଆମେ ବୁଲିବାକୁ ଯିବୁ। ଏଇଟା ଆମର ଜୟପୁରରେ ଷ୍ଟେ କରିଥିଲୁ ଗୋଟେ ହୋଟେଲରେ। ହୋଟେଲଟା ନାଁଟା କ'ଣ ମୋର ମନେ ନାହିଁ, ବାହାରକୁ ଗଲେ ଦେଖେଇବି। ବର୍ତ୍ତମାନ ଆମେ ଗାଧା ବାଧା ହେଇକି ଫ୍ରେଶ୍ ହେଇଗଲୁଣୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା ବାଜିବାକୁ 20 ମିନିଟ୍ ଅଛି। ବର୍ତ୍ତମାନ ଆମେ ବାହାରୁଛୁ ବୁଲିଯିବୁ ବୋଲି। କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଦିନ ପରେ ବ୍ଲଗ୍ କରୁଛି, ଟିକେ ଏ ଭିଡ଼ିଓଟାକୁ ସପୋର୍ଟ ଟିକେ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ରୁମ୍ଟା ଦେଖନ୍ତୁ, ଏଇଭଳିଆ କିଛି ଅଛି ରୁମ୍ଟା। ଆଉ ଏରା ସବୁ ଇଏ ହେଇକି ପଡ଼ିଛି, ଫ୍ରେଶ୍ ହେଉଥିଲୁ ତ ଏମିତି ସବୁ ପଡ଼ିଛି ରୁମ୍ଟା। ତ ବହୁତ ଦିନ ପରେ ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ନ୍ୟୁ ଇୟର୍ରେ ଗୋଟେ କରିଥିଲି, ଆମର ଯେଉଁ କରିଥିଲୁ ଭୋଜି ଭାତ ଯେଉଁ କରିଥିଲୁ, ସେଇ ଭିଡ଼ିଓଟା। ଏବେ ରିସେଣ୍ଟ କୋରାପୁଟ ଆସିବାର ମୋର ଦୁଇଥର ହେଇଗଲା। ଫାଷ୍ଟ ଆସିଥିଲୁ ଆମେ 22 ଲାଷ୍ଟ ବୋଧେ, 2022 ଲାଷ୍ଟ।
ଆଉ ଏବେ ଆସିଲୁ 24 ଫାଷ୍ଟରେ, 2024 ଫାଷ୍ଟରେ ବର୍ତ୍ତମାନ ଆମେ ଆସିଲୁ ବୁଲିବାକୁ। ତ ଇଚ୍ଛା ନଥିଲା, ଯେତିକି ଇଚ୍ଛା ଥିଲା ସେତିକି, କାରଣ କୋରାପୁଟଟାକୁ ପୁରା ଟୋଟାଲ ଜିନିଷଟା ତାର ରାସ୍ତାଘାଟ କେଉଁଠି କ'ଣ ଅଛି କ'ଣ। ଆମେ ଯେତେବେଳକୁ ଆସିଥିଲୁ, ପିକନିକ୍ରେ ଆଇଥିଲୁ, ବସ୍ରେ ଆସିଥିଲୁ ବୋଲି ମୁଁ ଠିକ୍ସେ ଜାଣିପାରିନଥିଲି। ମାନେ ଆକ୍ଚୁଆଲି ତାର ମ୍ୟାପ୍ଟା ମୋ ମୁଣ୍ଡରେ ନଥିଲା। ଏବେ ପୁରା ଟୋଟାଲ ଉପରେ କେଉଁଟା କ'ଣ କେମିତି କେଉଁ ଜାଗା ଦେଇକି ଆସିବୁ, ସବୁ ବର୍ତ୍ତମାନ ମୁଣ୍ଡରେ ବର୍ତ୍ତମାନ ଫିଟିଂ ହେଇଗଲା। ତ ବର୍ତ୍ତମାନ ସବୁ ଜିନିଷଟା ଆମେ ବର୍ତ୍ତମାନ ଟୁର୍ କରିକି ବର୍ତ୍ତମାନ ସବୁ ଜିନିଷଟା ବର୍ତ୍ତମାନ ଆମେ ଏକ୍ସପ୍ଲୋର୍ କରିବୁ ଏବେ ଭଲ। ମାନେ ଯାହା କିଛି କରିଥିଲୁ ଆମେ, ଚାରି ପାଞ୍ଚଟା ଜାଗା ବୁଲିଥିଲୁ ଯେଉଁ ଆସିଥିଲୁ ନେକ୍ସଟ ଇଏରେ। ତ ବର୍ତ୍ତମାନ ଯାହା ଯାହା ଆମେ ବୁଲିବୁ, ଯାହା ଯାହା ନୂଆ ନୂଆ କିଛି ଦେଖିବାର ଅଛି, ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କୁ ଦେଖାଯାଉ ବ୍ଲଗ୍ଟି ଏନ୍ଜୟ କରୁଛି ନା କରୁନି। ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ। ଗାଇଜ୍, ଆମେ ବର୍ତ୍ତମାନ କାଲିଠୁ ଆସିକି ଉଦୟ ପ୍ୟାଲେସ୍ ହୋଟେଲ, ମାନେ ଏଇ ବିଲ୍ଡିଂରେ ଥିଲୁ। ଲୋକେସନ୍ ବା ଲୋକେସନ୍ ଜଷ୍ଟ ଲାଇକ୍ ଏମିତି ଅଛି ବା ଲୋକେସନ୍। ତ ଦେଖନ୍ତୁ ଆଉ। ଗଣେଶ ଠାକୁର ଆମର ବସିଛନ୍ତି। ବର୍ତ୍ତମାନ ଆମେ ବାହାରିଲୁ ଡୁଡୁମା ଜଳପ୍ରପାତ ଆଉ ଆମର ଗୁପ୍ତେଶ୍ୱର ଦେଖିବାକୁ। ଆଉ ଏପଟେ ଆମେ ତେଲ ପକେଇଲୁ। ତେଲର ଏପଟେ ଅଛି 107, ଆମର ନୟାଗଡ଼ ପଟେ, ମାନେ ଭୁବନେଶ୍ୱର ପଟେ ଅଛି 103। ଏପଟେ 4 ଟଙ୍କା ଅଧିକ ଅଛି ତେଲ, ବାପରେ। ବର୍ତ୍ତମାନ ଆସିକି ମାଛ ମୁଣ୍ଡରେ ପହଞ୍ଚିଲୁ। ଆମର ବର୍ତ୍ତମାନ ଦୋସା ଖାଇବୁ, ଦୋସା ଖିଆ ହବ, ଦୋସା। ଆମେ ଗୋଟେ ଏଠିକି ଆସିଥିଲୁ, ଯେଉଁ ୱିଙ୍ଗ ହାଉସ୍ ଅଛି ସେଠି, କିନ୍ତୁ କାହାକୁ ଆଲାଉ ନାହିଁ। ଆମର ଟିକେ ଭାଇଙ୍କର ଚିହ୍ନା ପରିଚୟ ଥିବାରୁ ଆମକୁ ଟିକେ କିନ୍ତୁ ଏଣ୍ଟ୍ରି ମିଳିଲା ଯେଉଁ ୱିଙ୍ଗସରେ ତଳକୁ ଯିବାର। ତ କିନ୍ତୁ ଆମେ ତା ପୂର୍ବରୁ ସାଇଡ଼ରୁ ଡୁଡୁମା ଦେଖିବା, ଯେଉଁ ଅଛି ଡୁଡୁମା ଜଳପ୍ରପାତ, ସେଇଟା ଆମେ ଦେଖୁଥିଲୁ, ସାଇଡ଼ରୁ ଦେଖାଯାଉଥିଲା। ତଥାପି କିନ୍ତୁ ଆମେ ସେ ଜାଗାକୁ ଯିବୁ ଦେଖିବା ପାଇଁ। କିନ୍ତୁ ଏଇଠି ଦେଖନ୍ତୁ, ପାଣି ମାନେ କେତେ ପୁରା ଗୋଟେ ଖଣ୍ଡା ଧାରରେ ଗଡ଼ିଲା ଲେଖା ଗଡ଼ୁଥିଲା। ଏଇଟା ହେଉଛି ଆମର ଯେଉଁ ୱିଙ୍ଗସ୍ ଆସିବା ରୋଡ଼ଟା, ଏଇ ବାଟେ ଆମେ ଯିବାର ଅଛି ତଳକୁ। ତ ଭିଉଟା ତ ଏ କ୍ଲାସ୍ ଲାଗୁଛି, ମସ୍ତ ଲାଗୁଛି। ମାନେ ଏମିତିଆ ଭିଉ ମୋତେ ଦେଖିବାକୁ ବହୁତ ଭଲ ଲାଗେ। ପାହାଡ଼ ପର୍ବତ ଭିଉ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ଏଇ ବାଟେ ଏମିତି ପୁରା ଯିବାର ଅଛି। ଆକ୍ଚୁଆଲି ଟାଇମ୍ ଦେଇଥିଲା, ଏଇଠି ଲେଖା ହେଇଛି ଦେଖନ୍ତୁ, ୱିଙ୍ଗ ହାଉସ୍। ଏଇ ଯେଉଁ ଲୋକ ଅଛନ୍ତି, ସିଏ ଆମର ପୁରା ମାନେ ଆନ୍ଧ୍ରାର, ତ ଏଥିପାଇଁ କେମିତି ଏମିତି କଥା କହୁଛନ୍ତି, ଭାଷା ବୁଝି ହେଉନି। ତଥାପି ଏ ଭିତରେ ମେସିନ୍ ଲାଗିଛି, ଟଣା ହେଉଛି। ଦେଖନ୍ତୁ, ବର୍ତ୍ତମାନ ଟଣା ହେଉଛି। ୱିଙ୍ଗସ୍ ଆସିବା ଟାଇମ୍ ବର୍ତ୍ତମାନ। ଆକ୍ଚୁଆଲି ଆମକୁ ଟାଇମ୍ ଦେଇଥିଲା 11ଟାରେ ଯିବାକୁ, କିନ୍ତୁ ଆମେ ଲେଟ୍ କରିକି ଆସିବା ସକାଶେ ତଥାପି କିନ୍ତୁ ଆମେ କୁହାକୁହି କରିକି ଆମକୁ ଛାଡ଼ିଲେ, ବେଶୀ କିଛି କହିବାକୁ ପଡ଼ିଲାନି। ତ ଦେଖନ୍ତୁ, ଏଇଠି ଟଣା ହେଉଛି, ଆସିବା ଟିକେ ପରେ ଏପଟେ ଏଥିରେ ଆମେ ପୁଣି ଯିବୁ। ଦେଖନ୍ତୁ।
ଗୋଟେ ତାର ଆଉ ଗୋଟେ ଥିବ ପଛରେ।
ବର୍ତ୍ତମାନ ଆମର ୱିଙ୍ଗ ହାଉସ୍ ଭିତରକୁ ବର୍ତ୍ତମାନ ଯିବୁ। ଦେଖିବା ଭିତରେ ତାଙ୍କର ମେସିନ୍ ଅପରେଟର ମାନେ କେମିତି କରିକି ତାକୁ ଇଏ କରୁଛନ୍ତି। ଚାଲନ୍ତୁ ଦେଖିବା ଭିତରକୁ। ଆଉ କିନ୍ତୁ ବହୁତ ଏରା କଳା କଳା କ'ଣ କହନ୍ତି, ମୋର ଆଇଡ଼ିଆ ହେଉନି, ସେଗୁଡ଼ା ବେଶୀ କିନ୍ତୁ ଦିଆହେଉଛି ମେସିନ୍। ଏଇଠି ଦେଖନ୍ତୁ, ମେସିନ୍ ଇଏରେ କେମିତି ଟଣା ହେଉଛି। ବାକି ତାଙ୍କର ଗୋଟେ ରୁହନ୍ତୁ, ଦେଖେଇବି। ଏଇଠି ଦେଖନ୍ତୁ, ଯେଉଁ ବାଁ ପଟେ ଯେଉଁଟା ଅଛି ମିଟରଟା, ସେ ମିଟର ହିସାବରେ ତାଙ୍କର ଇଏ କରିବେ। ଆଉ ତାଙ୍କର ବି ପୁଣି ଉପରୁ ଆସିଲା କି ତଳକୁ ଗଲା, ତାଙ୍କର ତଳେ ଯେଉଁ ସିଗ୍ନାଲ ଦେବା ପାଇଁ ଗୋଟେ ଥିବ, ଦେଖେଇବି। ଦୁଇଟା ତାର ଥିବ, ସେ ତାରକୁ ତାର ଏମିତି କେମିତି ଗୋଟେ ଜଏଣ୍ଟ କଲେ ମାନେ ସାଇରନ୍, ମାନେ ଟୁଁ ଟୁଁ, ମାନେ ଯେମିତି ଆଲାରାମ ବାଜିଲା ଲେଖେ ବାଜିବ, ସେ ସେଇଠୁ ଜାଣିପାରିବେ। କିନ୍ତୁ ୱାକି ଟକିରେ ଏମାନଙ୍କର କଥାବାର୍ତ୍ତା ନୁହଁ, ବାକି ଏମିତି ସିଗ୍ନାଲ ଦିଆଦିଇ ହୁଅନ୍ତି, ଦେଖେଇବି ସେଇଟା। ଏଇ ଯେଉଁ ଦେଖନ୍ତୁ, ଡାହାଣ ପଟେ ଯେଉଁ ତାର ଯେଉଁ ଦୁଇଟା ଯେଉଁ ଯାଇଛି, ଯେଉଁ ଲେୟାର ଦୁଇଟା, ସେଇ ତାରରେ ଗୋଟେ ଏମିତି ଗୋଟେ ଦେଖେଇବି, ମାର୍କ କରେଇଦେବି ଆପଣଙ୍କୁ। ମାନେ ଗୋଟେ ଲୁହାଟେ ଦୁଇ ତାରକୁ କେମିତି ଜଏଣ୍ଟ କଲେ ତଳେ ଶୁଭିବ ସାଉଣ୍ଡ, ଉପରେ ଶୁଭିବ ସାଉଣ୍ଡ, ସେଇଭଳିଆ କିଛି ଇଏ। ଆଉ ଏଇଠି ଦେଖନ୍ତୁ, ଏଇଟାରେ ଆସୁଛି। ଏଇଥିରେ ବର୍ତ୍ତମାନ ଆମେ ଯିବୁ। କିନ୍ତୁ ଏଇଟା ଆକ୍ଚୁଆଲି ଷ୍ଟାଫ୍ ମାନଙ୍କ ପାଇଁ ହେଇଛି। ତଳେ ଯେଉଁ ଆମର ଏଇଟା ଯେଉଁ ଟର୍ବାଇନ୍ ଯେଉଁ ବୁଲୁଛି, ତ ଯେଉଁ କରେଣ୍ଟ ଇଏ ହେଉଛି, ତ ସେମାନେ ଯେଉଁ ଷ୍ଟାଫ୍ ଯିବା କଥା ତାଙ୍କ ପାଇଁ ଏଇଟା ହେଇଛି। କିନ୍ତୁ ଚିହ୍ନା ପରିଚୟ ହେବା ସକାଶେ ଆମେ ଯିବୁ ଗଲୁ। ଆଉ ଦେଖନ୍ତୁ ତ, ଏମିତି କିଛି ଅଛି।
ଭଲ ହେଲା, ପଳେଇବ। Lucky lucky.
ହେଇଗଲା, ଡ୍ୟୁଟି ସରିଗଲା, ପଳେଇବ ନା କି? ଆଉ କେତେବେଳେ ଯିବ କି? କଥାଟା
କିଛି ଜଣା ପଡ଼ିବନି।
ଜଣା ପଡ଼ିବନି। ଆସେ ବସିଲେ।
ଏପଟେ ଏପଟେ ଏପଟେ।
ମଝିରେ ବସ। ଆସୁନୁ, ଡର ନାହିଁ, ଆ। ଆରେ ବସୁନୁ, କିଛି ଜଣା ପଡ଼ିବନି। ଏତେ ଡର। ଆସୁନୁ, କିଛି ହବନି, ବ ବ ଭିତରକୁ ବ। ଆରେ ଆଉଛି କି ବସୁନୁ। ଆରେ କେତେ ଜଣ ଅଛ, ବସ ବସ।
ଭିତରକୁ ଆସିକି ବସନ୍ତୁ।
ଭିତରକୁ ବସୁନୁ, ଆଉ ଯିବ, ଆଉ ଯିବ।
ବସି ପଡ଼ିଲେ କିଛି ଜଣା ପଡ଼ିବନି।
ଆରେ କିଛି ଜଣା ପଡ଼ିବନି, ବସ ଆଉ ଯି।
ହଁ, ବାସ୍।
ହଁ, ହେ ଆଗକୁ ତ ନେଇଯିବୁ।
ବସିଲେ ଜଣା ପଡ଼ିବ, ଆଉ ଜଣା।
ଜଣା ପଡ଼ିବନି। କହିଦେଇଛି, ଧୀରେ ଧୀରେ ଯିବା ପାଇଁ କହିଦେଇଛି।
ସେ ତ ମେନ୍ ଲୋକ, ସେ ଭିତରେ ମେନ୍ ଲୋକ, ସେ ଯେମିତି ଛାଡ଼ିବ ସେମିତି।
ସିଏ ଯେମିତି ଛାଡ଼ିବ।
ବ୍ରେକ୍ ଡ୍ୟାନ୍ସ ଭଳିଆ ତା ଇଚ୍ଛାରେ ସେ ଚାଲିବ। କିଛି ଭାବୁଛୁ? ଆଉ
ମୋବାଇଲ ଫୋବାଇଲ ପଡ଼ିବ, ପଡ଼ିଲା ପାଇବ।
ଏଇଟା ଧରିଦଉନ ତମ ଫୋନଟା।
ପାଣିଟା ପ୍ରେସରରେ ଛଡ଼ା ହେଲା କାରଣ ଦେଖ, ଏଠି ପାଣି ଦେଖନ୍ତୁ।
କରେଣ୍ଟ।
ଏଇଠୁ ପାଇପ୍ ଲାଗିଥିବ ଏଇଠୁ ନା ଆରଟା?
ଏଇଟାରେ ଅଛି ଗୋଟେ, ତଳେ ଆଉ ଗୋଟେ ଅଛି।
ନାଇଁ, ଟୋଟାଲ ଛଅଟା ପାଇପ୍ ଯାଉଛି ନା?
ହୁଁ। ଦେଖିଲ, ଏଇଟା କେତେ ତୀକ୍ଷ୍ଣ ଅଛି।
ଏଇ ଯେଉଁ ପାଇପ୍ ଦେଖୁଛନ୍ତି, ଆର ସାଇଜ୍ ବହୁତ ବଡ଼। ବାକି ପାଞ୍ଚ ଛଅଟା ପାଇପ୍ ଅଛି। ମାନେ ଏଇଟା ମାନେ ଯେଉଁ ପାଇପ୍ ଅଛି, ପାଇପ୍ରେ ପାଣି ଉପରୁ ଛଡ଼ା ହେଉଛି ପୁରା ପ୍ରେସରରେ, କେମିତି ଯାଇକି ଟର୍ବାଇନ୍ ବୁଲିବାରେ ମାନେ ସାହାଯ୍ୟ କରୁଛି। ଆପଣମାନଙ୍କୁ ଭିତରକୁ ଯାଇକି ଯେଉଁ ଛଅଟା ଟର୍ବାଇନ୍ ଯେଉଁ ଲାଇନ୍ ୱାଇଜ୍ ଥିବ, ସେ ଭିତରେ ପୁରା ଆମେ ଯାଇକି ଦେଖେଇଛୁ। ଆଉ ସେଇଟା ଆମେ ଦେଖିବୁ, ଆପଣମାନଙ୍କୁ ଦେଖେଇବୁ ସେ ଜିନିଷଟା। ମାନେ ବହୁତ ସ୍ପିଡ଼ରେ ବୁଲୁଛନ୍ତି। ମୁଁ ସେ କହୁଥିଲେ କି କ'ଣ ଗୋଟେ ସେକେଣ୍ଡରେ 152 ଥର ତାର ଯେଉଁ ରହୁଛି ଟର୍ବାଇନ୍ର ଯେଉଁ ପଙ୍ଖା ଯେଉଁ ରହୁଛି, ସେଇଟା 152 ଥର ବୁଲୁଛି ଗୋଟେ ସେକେଣ୍ଡରେ। ମାନେ ଆଖି ବୁଜିକି ଓପନ୍ କଲା ବେଳକୁ ମାନେ ବୁଲି ଯାଇଥିବ 152 ଥର। ତ ସେଇଟା ଆପଣଙ୍କୁ ଦେଖେଇବି। ବହୁତ ସ୍ପିଡ଼ରେ ପାଣି ଇଏ। ଦେଖନ୍ତୁ ଆଗକୁ କ'ଣ ହେଉଛି।
କେତେ ଡାଉନ୍ ଅଛି ପୁରା।
ଯେଉଁ ତାର ଯେଉଁ ଯାଇଛି ଦେଖନ୍ତୁ, ଦୁଇଟା ତାର, ସେଇ ତାରରେ ଯେଉଁ ଆପଣଙ୍କୁ କହୁଥିଲି, ଯେଉଁ ଇଏ କଲେ ବାଜିବ। ଏଇ ଦେଖନ୍ତୁ, ଆମେ ପାଖାପାଖି ହେଇଗଲୁ ତଥାପି।
ସେ ଗାଡ଼ି ଧରିକି ତଳକୁ ଆସିଥିବେ ନା?
ହୁଁ।
ଆଉ ଏଇ ଉପରକୁ ଯିବାକୁ ପଡ଼ିବ।
ଏଇଟା
ଗାଇସ୍, କେତେ ଡାଉନ୍ ଅଛି। ଆମେ ଡାଉନରେ ବର୍ତ୍ତମାନ ଆସିଲୁ। ଏଇଠି କେତେ ଡାଉନ୍ ଅଛି, କେତେ ଡାଉନ୍ ଅଛି ଦେଖନ୍ତୁ। ମାଙ୍କଡ଼। ଏହା ଟ୍ରେନ୍ ଟ୍ରାକ୍ ଚେଞ୍ଜ ହେଉଛି, ମାନେ ଏଇଟା ଆସିଲେ ପୁରା କଟିବ।
ବର୍ତ୍ତମାନ ଯେଉଁ ଟର୍ବାଇନ୍ ବୁଲୁଛି, ତାଙ୍କର ଇଏ ଘର ଭିତରେ ଯେଉଁଟା ସବୁ, ସେ ଭିତରକୁ ବର୍ତ୍ତମାନ ଆମେ ଯାଉଛୁ। ଏଇଟା ତ ବାହାରେ। ଏଇ ଦେଖନ୍ତୁ, ଯେଉଁ ଡାହାଣ ପଟେ ଏଇଗୁଡ଼ା ହେଉଛି ଟର୍ବାଇନ୍। ଏଇଠି ଡାହାଣ ପଟେ 1, 2, 3, 4, 5, 6, ଛଅଟା ପାଖାପାଖି ଲାଗିଛି ଟର୍ବାଇନ୍। ତ ତା ତଳକୁ ପୁରା ଯିବାର ଅଛି ଆମର। ତଳକୁ ବି ଆମେ ଯିବୁ। ତଳେ ଯାଇକି ଆମକୁ ବି ଦେଖେଇବେ କେମିତି କ'ଣ ଇଏ ସିଏ। ପାଣି ବି ଲିକ୍ କରୁଥିବ ଟିକେ ଟିକେ। ଏଇଗୁଡ଼ା ସବୁ ଏଇ ଯେଉଁ ଅଛି, ଏଇଥିର ହେଉଛି ଗୋଟେ ସେକେଣ୍ଡରେ ଆମର 152 ଥର ବୁଲୁଛି। ତ ଭିତରକୁ ଯିବା, ଦେଖିବା। ତ ପଙ୍ଖାଟା ତ ଦେଖାଯିବନି, ଯେତିକି ହେଇପାରିବ ଯେତିକି। ଏଇଟା ବର୍ତ୍ତମାନ ଏଇଟା ଆମେ ତଳକୁ ଯାଉଛୁ। ତ ଦେଖନ୍ତୁ।
କେତେ କମ୍ ରାସ୍ତାରେ ଯିବାକୁ ପଡୁଛି। ବର୍ତ୍ତମାନ ଆମେ ଟିକେ ତଳକୁ ଆସିଛୁ। ଆଉ ଯେଉଁ ଆମର ସେଟା ଅଛି ଉପରୁ, ଯେଉଁ ଆମେ ଆସିଲା ବେଳକୁ ସେ ପାଣି ଛାଡ଼ୁଥିଲେ ଟର୍ବାଇନ୍ ବୁଲିବା ପାଇଁ। ଟର୍ବାଇନ୍ ବର୍ତ୍ତମାନ ବୁଲୁ ପାଣି ଛାଡ଼ୁଛନ୍ତି ସ୍ପିଡ଼ରେ। ବର୍ତ୍ତମାନ ଯାଉଛି, ଦେଖନ୍ତୁ, ଏପଟେ ଦେଇକି ଯାଉଛି। ଆଉ ଏ ଉପରେ ଉପରେ। ହଁ, ରେଡ଼ି ତ? ଖାଲି ହାଇ ଛଡ଼ା ଜଣା।
ବର୍ତ୍ତମାନ ଆମେ ଗୋଟେ ଜାଗାକୁ ଆସିଥିଲୁ ପାହାଡ଼ ଉପରକୁ, ତ ଗୋଲମରିଚ ଗଛ ଦେଖିବାକୁ ଆସିଥିଲୁ। ମାନେ ପୁରା ପାହାଡ଼ ପୁରା ଡାଉନ୍ ହେଇକି ଅଛି। ଆମେ ଏଥିରେ ଭାରି କଷ୍ଟରେ ବାକି ଚଢ଼ିକି ଆଇଲୁ। ତ ବର୍ତ୍ତମାନ ଭାଇ ଆମର ନେଇକି ଯାଉଛନ୍ତି ଗୋଲମରିଚ ଗଛ ଦେଖେଇବାକୁ। ଗୋଲମରିଚ ମାନେ ହେଇନଥିଲା, ମାନେ ଛୋଟ ଛୋଟ ହେଇଥିଲା। ଏରା ଶୁଖିକି ଏରା କଳା ପଡ଼େ କିନ୍ତୁ ଗୋଟେ ଆଉ ଗ୍ରୀନ୍ ଥିବ, ଗ୍ରୀନ୍ରୁ ରେଡ଼୍ ହେଇକି ସେଇଟା ଶୁଖିଲା ପରେ କଳା ପଡ଼ିଯାଏ। ତ ଦେଖିବା ଯାଉଛୁ। ତ ଏଇଠି ଦେଖନ୍ତୁ, ଏଇ ଗଛଟା ହେଉଛି ଆମର ଗୋଲମରିଚ ଗଛ। ବାକି ଏଇ ଗଛଟା ଟୋଟାଲ ନୁହଁ, ତା ଯେଉଁ ଘୁରେଇ ଘୁରେଇ ଯେଉଁ ଅଛି, ସେଇଗୁଡ଼ା ହିଁ ଗୋଲମରିଚ ଗଛ। ତ ଏଇ ଗଛଟା ଗୋଲମରିଚ ଗଛ ଗାଇଜ୍। ଆଉ ଆପଣମାନଙ୍କୁ ଦେଖେଇବି ଗୋଲମରିଚ ଗୁଡ଼ା। ଏଇଠି ଦେଖନ୍ତୁ, ଏଇଗୁଡ଼ା ହେଉଛି ଗୋଲମରିଚ। ତ ଗ୍ରୀନ୍, ଗ୍ରୀନ୍ ରେଡ଼୍, ରେଡ଼୍ ହେଇକି ଏଇଟା ହେଉଛି କଫି। କଫିଟା ଏଇଟା କଫିଟା ଭାଙ୍ଗିକି ତା ଭିତରୁ ବାହାରିବ ମଞ୍ଜିଟା। ମଞ୍ଜିଟାକୁ ଏଇଟାକୁ ଶୁଖେଇକି କଳା ପଡ଼ିବ ସେଟା ବି, ତାପରେ କଫି। ଏଇଠି ଦେଖନ୍ତୁ ଛୋଟିଆ ପିସ୍ଟା, ଏଇଟା ହେଉଛି କଫି ଗାଇଜ୍। ବର୍ତ୍ତମାନ ଗାଇଜ୍, ଆମେ ଡୁଡୁମା ଜଳପ୍ରପାତରେ ପହଞ୍ଚିଗଲୁ। ଏଇଟା ମୋର କିନ୍ତୁ ଏ ଜାଗାକୁ ଆସିବାର ମୋର ସେକେଣ୍ଡ ଟାଇମ୍ ହେଲା। ତ ବେଶୀ ବି ବ୍ଲଗ୍ କରିନି। ଯେଉଁମାନେ ବ୍ଲଗ୍ ଦେଖିନାହାନ୍ତି, ସେମାନେ ଯାଇକି ଦେଖିପାରିବେ। ବର୍ଷ ତଳର ଭିଡ଼ିଓ, ବେଶୀ ବି ଭିଡ଼ିଓ ପଡ଼ିନି, ଆପଣମାନେ ଜାଣିପାରିବେ, ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏଇଟା ହେଉଛି ଡୁଡୁମା ଜଳପ୍ରପାତ, ଖଣ୍ଡାଧାରରେ ଆମର ଯେଉଁ ଜଳ ପଡ଼େ। ତ ବେଶୀ ବ୍ଲଗ୍ କରିନି ଏଇଟାର। ତ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ପୂର୍ବ ଭିଡ଼ିଓରେ ମୋର ଦେଖିକି ଜାଣିପାରିଥିବେ।
ଏଇଟା ହେଉଛି ଡୁଡୁମା ୱାଟର ଫଲ୍। ଏଠିକି ଆସିବାର ମୋର
ଯେଉଁମାନେ ଦେଖିଥିବେ ବି ଜାଣିଥିବେ। ତ ବେଶୀ ଡେରି ନ କରି ଆଗକୁ ଯିବା, କ'ଣ ହେଉଛି ଦେଖିବା।
ଦିଥର ହେଇଯିବ। ଗାଇଜ୍, ଏଇଟା ମୋର ହେଉଛି।
ବର୍ତ୍ତମାନ ଗାଇଜ୍, ଆମେ ଖାଇବା ପାଇଁ ଆସିଥିଲୁ ଦେଶିଆ ହୋଟେଲ। ଆଉ ଆର ମାନେ ଷ୍ଟେ କରିବା ବି ଅଛି, ମାନେ କ୍ୟାମ୍ପ ଅଛି, ରୁମ୍ ବି ଅଛି। ରୁମ୍ ଆପଣଙ୍କୁ ଦେଖେଇବି। ଆଉ ଇଏ ହେଉଛନ୍ତି ଆଦିବାସୀ ଲୋକ, ଯେଉଁ ଆମର ତାଙ୍କ ନିଜ ପୋଷାକ ତିଆରି କରୁଛନ୍ତି। ଆଉ ଏପଟେ ଏଇଟା ହେଉଛି ଆମର ଖାଇବା ଜାଗାଟା। ତ ଦେଖନ୍ତୁ, ଆଉ ଏଇଗୁଡ଼ା ହେଉଛି ଡାହାଣ ପଟେ ଯେଉଁଟା ଥିଲା, ସେଇଗୁଡ଼ା ହେଉଛି ଆମର ଷ୍ଟେ କରିବାକୁ ଥିଲା। ଏଇଟା ଆମେ ଖାଇବୁ ବର୍ତ୍ତମାନ। ଆଉ ସେ ଭାଇଙ୍କର ଚିହ୍ନା ପରିଚୟ ଥିବା ସକାଶେ ସିଏ ଆମର କହିକି ଦେଶୀ କୁକୁଡ଼ା ଆରେଞ୍ଜ କରିଥିଲେ। ଆଉ ବୋତଲ ଗୁଡ଼ା ଦେଖନ୍ତୁ ଗାଇଜ୍, କେମିତି ଅଛି। ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି ବୋତଲ, କାଚ ବୋତଲଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇଟା ହେଉଛି ଗାଇଜ୍ କଫି ଗଛ। ଏଇଟା କଫି ଗଛ ଗାଇଜ୍। ଆପଣମାନଙ୍କୁ କଫି ଫଳ ଦେଖେଇଥିଲି, ଯେଉଁ ତା ମଞ୍ଜିଟା, କିନ୍ତୁ କଫି ଦେଖେଇ ନଥିଲି, ଗଛ ଦେଖେଇଲି। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ବଡ଼ଟା। ଏଇଟା ଶୁଖିକି କଳା ପଡ଼ିଲେ ଯାଇକି ଆମେ ଇଏ କରି କଫି ଇଏ କରୁଛୁ। ଏଇଟା ଗାଇଜ୍ ଦେଖନ୍ତୁ ତୁଳସୀ ଗଛ। ତୁଳସୀ ଗଛ ଦେଖନ୍ତୁ ଆମର, ମାନେ ଏମିତିଆ ତୁଳସୀ ଗଛ ମୁଁ ଦେଖିନଥିଲି, ମାନେ ଏତେ ହାଇଟ୍ରେ। ତ ଫାର୍ଷ୍ଟ ଟାଇମ୍ ଦେଖିଲି, ତ ସେଥିପାଇଁ ଭିଡ଼ିଓ କରିଦେଲି। ଯେଉଁମାନେ ଦେଖିଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ। ଆଉ ଗାଇଜ୍, ରୁମ୍ ଗୁଡ଼ା ଦେଖନ୍ତୁ, ଏଇଠି ପୁରା ମାନେ ଦେଶୀ ଷ୍ଟାଇଲରେ ହେଇଛି। ରୁମ୍ ଗୁଡ଼ା ପୁରା ଆଧୁନିକ ଷ୍ଟାଇଲରେ ହେଇଛି। ପୁରା ମାନେ ଝାଟି ମାଟି, ଯେଉଁ ପୁରା କାନ୍ଥ ଗୁଡ଼ା ସବୁ ଆମର ଯେଉଁ କହନ୍ତି କ'ଣ, ଯେଉଁ ମାଟିରେ ତିଆରି ହେଇଛି। ଟୋଟାଲ ମାଟିରେ ତିଆରି ହେଇଛି, ପୁରା ଝାଟି ମାଟି ଇଏରେ। ଆର ପ୍ରାଇସ୍ ହେଉଛି ମାନେ ଦିନକୁ 5000 ଅଛି। ଆଉ ରୁମ୍ ଭିତରଟା ଏମିତି ଟାଇପ୍ର ଅଛି। ତ ଇଏ ଆମର ଦେଖେଇବାକୁ ଆଣିଥିଲେ ରୁମ୍ଟା। ଏଇଟା ଗୋଟେ ଏମିତି ଉପରକୁ ଅଛି। ଏଇଟା ତାଙ୍କର ବାକି ଅଫିସ୍ ରୁମ୍ଟା। ଏମିତି ଉପରକୁ ଯିବାକୁ ସେ ଷ୍ଟାଫ୍ ମାନଙ୍କ ପାଇଁ, କାହାକୁ ଆଲାଉ ନାହିଁ ଉପରକୁ ଯିବାକୁ। ଏଇଟା ଆପଣଙ୍କୁ ବୁଲେଇ ବୁଲେଇ ଦେଖାଉଛି ତାଙ୍କ ସାଇଡ଼୍ରେ କ'ଣ କ'ଣ ଅଛି ସବୁ। ନର୍ମାଲ ଏଟା ସବୁ କିନ୍ତୁ ମାଟିରେ ହେଇଛି। ତା ସହିତ ମଧ୍ୟ ଏଠି ଆମର ଚାଷ କାମ ବି ହେଉଛି। ତ ଏଇଠି ଦେଖନ୍ତୁ କେମିତି ବଡ଼ ବଡ଼ ଗଛ, ଲମ୍ବା ଗଛ। ଏପଟେ ଆମର ଚାଷ କାମ ଚାଲିଛି। ଇଏ ହେଉଛି ଆମର ଫୁଲକୋବି, ସରି, ଆମର ବନ୍ଧାକୋବି ପାଇଁ। ଏରା ସବୁ ବନ୍ଧାକୋବି, ତା ଉପରେ ସବୁ ପତ୍ର ଗୁଡ଼ା ସବୁ ଅଛି। ଆଉ ଯେଉଁମାନେ ଜାଣିପାରୁଥିବେ ତ ଜାଣିପାରୁଥିବେ, ଭଲ କଥା। ଯେଉଁମାନେ ନ ଜାଣିପାରୁଛନ୍ତି, ସେମାନଙ୍କୁ ମାନେ ଜାଣିବାକୁ ଚେଷ୍ଟା କରନ୍ତୁ।
ଆଉ ଏଇଟା ତ ଏମିତି କିଛି ଭ୍ୟୁ ଅଛି, ମସ୍ତ ଲାଗିଲା। ଷ୍ଟେ କରିବାର ଇଚ୍ଛା ଥିଲା, କିନ୍ତୁ ଏଠି ତ ଅଛୁ, ରୁମ୍ ନେଇଯାଇଥିଲୁ, ନହେଲେ ସେଠି ଯାଇକି ରହିଥାନ୍ତୁ। ତ ଏପଟେ ଆମର ରାତିରେ ସବୁ ବନଫାୟାର କରିକି ବି କରିପାରିବେ।
ମୁଁ ପହଞ୍ଚି ଯାଇଥିବି ସିନା, ସେ ବାହାରି 8ଟା ଆଗରୁ ମୁଁ ପହଞ୍ଚିଯିବି, ତୁମେ 10।
8ଟାରେ ବାହାରିବେ ତ?
ନାଇଁ, ଜଲ୍ଦି ବାହାରି ଯାଅ। ଯେତେ ଜଲ୍ଦି ବାହାରିବ ତମେ ବୁଲି ପାରିବ।
ନାଇଁ ବୋଲେ ତୀରଥଗଡ଼ ଗଲା ସେ ଅନ୍ଧାର ହେଇଯିବ।
ଆଗେ ତୀରଥଗଡ଼ ପଳେଇବେ।
ତାପରେ ଚିତ୍ରକୂଟ। ଭାଇ, ସନ୍ଧ୍ୟା ଟାଇମ୍ରେ ବୋଟିଂ କଲେ କ'ଣ ଭଲ ଲାଗିବ? ସେ ଯୋଉ ବୁଲେଇବନି ପାଣି ଖରା ଟାଇମ୍ରେ ଆଉ ଭଲ ଲାଗିବ।
ତାହେଲେ ଜଲ୍ଦି ବାହାର, ଯେତେ ଜଲ୍ଦି ବାହାରିବ ସେତେ ପ୍ଲାନ୍ ସକ୍ସେସ୍ ହେବ।
ହଁ, ତମେ ମୁଁ ସାଢ଼େ
ଏଇଟା ହେଉଛି ଆମର ଯେଉଁ ଗଣେଶ ଗଛ କହନ୍ତି, ମାନେ ଅଟୋମେଟିକ୍ ଏଇଠି ଗଛରେ ମାନେ ଗଣେଶ ହେଇଯାଇଛନ୍ତି, ବୃକ୍ଷ ଗଣେଶ କୁହନ୍ତି। ତ ଏଇଠି ଯେଉଁମାନେ ଜାଣିପାରୁଥିବେ, ଦେଖନ୍ତୁ। ତ ଗାଇଜ୍, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଏଇଟା ହେଉଛି ଆମର ଫାଷ୍ଟ ଟ୍ରିପ୍ଟା ଥିଲା, ମାନେ ଫାଷ୍ଟ ବ୍ଲଗ୍ଟା ଫାଷ୍ଟ ଦିନର। ତ ଆଜି ସେକେଣ୍ଡ ଦିନ କ'ଣ ହେବ, ସେଇଟା ଦେଖିବା ପାଇଁ ଆପଣଙ୍କୁ ସେକେଣ୍ଡ ବ୍ଲଗ୍କୁ ୱେଟ୍ କରିବାକୁ ପଡ଼ିବ। ତ ଆଜି ପାଇଁ ଏତିକି। ଏ ଭିଡ଼ିଓଟିକି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ, ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।